ବଳଦେବ ଜୀ କି।
ହଁ।
ସେଇଠି ସ୍ତ୍ରୀ ଲୋକଙ୍କୁ ଟିକେ
ପଛରେ ଆଉଛନ୍ତି, ପଛରେ ଆଉଛନ୍ତି, ରୁହ।
ଗୋଟା ମିନିଟ୍, ମହାକାଳ ଲେଖିଦିଏ।
ଭାଇ, ଚାଲ ଚାଲ ଚାଲ।
ହଜାର ହଜାର ସଂଖ୍ୟା ଲୋକ ଭିଡ଼ ଆଉ। ରୁହ ଟିକେ। ହଁ, ପାଣ୍ଡିଆନକୁ।
ଆଉ ହାତ କହିନି ପଇସା କେମିତି ଫୋପାଡ଼ିଲି।
ପାଣ୍ଡିଆନ ହଜାର ହଜାର କରେ ନୁହଁ।
ମାନେ ରୁହ ରୁହ ବା, ଚାଲ ମାନେ କଣ ଜାଣିପାରୁନି ଭାଇ।
ଆଉ ମାରିବ।
ଆଉ ଚାଲିବ ନା ଏମିତି? ଆଉ ଯେତିକି ଲୋକ ଆମେ କଣ ମିଛରେ କରିବା? ପ୍ରତିଭା ପ୍ରକାଶ କରିବା ନା ଲୋକ ଦେଖନ୍ତୁ।
ଭାଇ, ରାଗେଇ ରାଗେଇ ହେଲମେଟ କାଇଁ ପିନ୍ଧୁଛ? ଚାଲ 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 ଚାଲ, ଚାଲ ଚାଲ ଚାଲ। ଚାଲ ଚାଲ। ଭାଇ, ଚାଲ ଚାଲ ଚାଲ।
ହଜାର ହଜାର ସଂଖ୍ୟାରେ।
ଭାଇ, ସାଇକେଲ ହାତ ଭାଇ, ଚାଲନ୍ତୁ।
ହେଇଗଲା।
ଧୀରେ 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 ଚାଲ।
ଏଇଟା ବିଜୁ ବାବୁଙ୍କର କର୍ମଭୂମି। ନବୀନ ବାବୁ ଆପଣମାନେ ବହୁତ ଭଲ ପାଆନ୍ତି। ସବୁବେଳେ ସେ କେନ୍ଦ୍ରାପଡ଼ାର ଉନ୍ନତି ଉପରେ ଚିନ୍ତା କରନ୍ତି। ମୁଁ ନିକଟରେ କହିଥିଲି, ଆମେ ଜାପାନ ଆସିଲୁ, ଜାପାନ ଦେଶରେ ସେଇଠି 15 ଥର କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ଉଠେଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କେମିତି କେନ୍ଦ୍ରାପଡ଼ାରେ ଶିଳ୍ପ ଆସିବ, ସେଇଥିପାଇଁ ଦିନ ରାତି ଚେଷ୍ଟା କଲେ। ଫଳ କଣ ହେଲା? ସାରା ଭାରତ ବର୍ଷରେ ସବୁଠୁ ବଡ ଷ୍ଟିଲ୍ କାରଖାନା, ସାରା ଭାରତ ବର୍ଷରେ, ସାରା ପୃଥିବୀରେ ସବୁଠୁ ଷ୍ଟିଲ୍ କାରଖାନା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଆସିଛି। ଆପଣଙ୍କର ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିଛି। ମୁଁ ତ ଆପଣଙ୍କର ଜିଲ୍ଲାର ଜ୍ୱାଇଁ। ଏଇ ଆର୍ସେଲର ମିତ୍ତଲ ନିପ୍ପନ ପ୍ରୋଜେକ୍ଟ ଆସିଲେ କେନ୍ଦ୍ରାପଡ଼ାର ରୂପରେଖା ବଦଳିଯିବ, କେନ୍ଦ୍ରାପଡ଼ାର ରୂପାନ୍ତରୀକରଣ ହେବ। କେନ୍ଦ୍ରାପଡ଼ା ସାରା ଓଡ଼ିଶା ପାଇଁ, କେନ୍ଦ୍ରାପଡ଼ା ସାରା ଓଡ଼ିଶା ପାଇଁ ଅର୍ଥ ଯୋଗାଇବ ଏବଂ ରୋଜଗାର ଯୋଗାଇବ। 20,000ରୁ ଉର୍ଦ୍ଧ୍ୱ ଯୁବପିଢ଼ି ମାନେ ରୋଜଗାର ପାଇବେ, ନିଯୁକ୍ତି ପାଇବେ। ଆଶା କରିବା ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ସ୍ୱପ୍ନ ରଖୁଛନ୍ତି କେନ୍ଦ୍ରାପଡ଼ା ପାଇଁ, ସେଇଟାକୁ ସାକାର କରିବା ପାଇଁ ଆମେ ଦିନ ରାତି ଲାଗି ପଡ଼ିବା। ଆପଣମାନେ ସହଯୋଗ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ କୋଉଠି ପହଞ୍ଚେଇବେ। ସେ ବହୁତ ଭଲ ପାଆନ୍ତି କେନ୍ଦ୍ରାପଡ଼ାକୁ। ମୁଁ ଆଜି କହିକି ଆସିଲି କେନ୍ଦ୍ରାପଡ଼ା ଯାଉଛି ବୋଲିକି, ସାର୍ ବହୁତ ଖୁସି ହେଲେ। କେନ୍ଦ୍ରାପଡ଼ାର ଯୋଉ ବି ଦରଖାସ୍ତ ଆସିବ, ଯୋଉ ବି ଦରଖାସ୍ତ ଆସିବ, ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ମଠର ଉନ୍ନତି, ଏଇଟାକୁ 7 ଦିନ ଭିତରେ ଆପଣମାନଙ୍କୁ ଖୁସି ଖବର ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ଥର ବି ମୁଁ ଆସିକି କହିଥିଲି, ଆପଣମାନେ ଅନୁଦାନ ପାଇଛନ୍ତି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। କେନ୍ଦ୍ରାପଡ଼ାରେ ଥିବା ସବୁ ହାଇସ୍କୁଲ, ସବୁ କଲେଜର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିକି କାମ ପାଖାପାଖି 40-50% କାମ ସରିଗଲା। ମୁଁ ଜାଣିବାକୁ ପାଇଲି ଆପଣଙ୍କର ଜିଲ୍ଲାପାଳ ପାଖରୁ, ଆଉ 2 ମାସ ଭିତରେ ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ପୁରା ରୂପାନ୍ତରୀକରଣ ହେଇଯିବ। ଆପଣଙ୍କର ପିଲା ଛୁଆ ବି, ବଡ ବଡ ସହରର ପିଲା ଛୁଆ କେମିତି ଭଲ ଫେସିଲିଟି ସବୁ ପାଉଛନ୍ତି, ସେ ସବୁ ଫେସିଲିଟି କେନ୍ଦ୍ରାପଡ଼ା ପିଲା ବି ପାଇବେ, ପଟ୍ଟାମୁଣ୍ଡା ପିଲା ବି ପାଇବେ, ରାଜନଗର ପିଲା ବି ପାଇବେ, ଆଳି ପିଲା ବି ପାଇବେ, କେନ୍ଦ୍ରାପଡ଼ାର ସବୁ ପିଲା ପାଇବେ। ତାଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଆପଣମାନଙ୍କୁ ସଶକ୍ତ କରିବା, ଆପଣମାନେ କେମିତି ଆପଣଙ୍କର ପିଲା ଛୁଆ ପାଇଁ ବଡ ବଡ ସ୍ୱପ୍ନ କରିପାରିବେ ଆଉ ସ୍ୱପ୍ନକୁ ସାକାର କରିପାରିବେ। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇସ୍କୁଲର ରୂପାନ୍ତରୀକରଣ କଲେ, ଏବେ ହାୟର ସେକେଣ୍ଡାରୀ ଏବଂ କଲେଜରେ ମଧ୍ୟ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କର ମାନ୍ୟବର ମନ୍ତ୍ରୀ ଅଛନ୍ତି ହାୟର ସେକେଣ୍ଡାରୀ, ହାୟର ଏଜୁକେସନର, ସେ ବି ପୁରା ଧ୍ୟାନ ଦେଇକି ସେଟାକୁ ଦେଖୁଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଟାକୁ ସଫଳ କରିବା। ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମ କଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଲେ? ଗରିବ ଜନସାଧାରଣ।
ଆମ ସମସ୍ତଙ୍କର ନିଜର ମଣିଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟ ଏବଂ ତାଙ୍କର ଶୁଣିବା କଥା।
ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ। ଶୁଣାଯାଉନି? ଜୟ ଜଗନ୍ନାଥ, ଜୟ ଶ୍ରୀ ବଳଦେବ। କେନ୍ଦ୍ରାପଡ଼ାର ପ୍ରିୟ ଭାଇ ଭଉଣୀମାନେ, ମାମାନେ, ବନ୍ଧୁଗଣ।
ମୁଁ ଧୀରେନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଯୁବ କାର୍ଯ୍ୟକାରୀ ସଭାପତି। ଆଜି ଭିକେ ପାଣ୍ଡିଆନଙ୍କର ଯେଉଁ କେନ୍ଦ୍ରାପଡ଼ା ଗସ୍ତ, ଶ୍ରୀ ବଳଦେବଜୀଉ ମନ୍ଦିରରେ ଦର୍ଶନ ପାଇଁ ଆସିଛନ୍ତି। ଆମେ ଆସିବାର କାରଣ ଏଇକି ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାକୁ ଜାଗା ସହ ଘର କରିବା ପାଇଁ ମଧ୍ୟ ପଇସା ଦେଇଛନ୍ତି। ଆମର ବହୁତ ଦିନର ଆଶା ପୂରଣ ହେଇଛି। ଆମେ ତାଙ୍କୁ ଏ ବାବଦରେ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସିଛୁ। ଏବଂ ଏଠିକି ଆସିଲା ପରେ ମୁଁ ଅନୁଭବ କରୁଛି ଏବଂ ଦେଖୁଛି ଯେ କେବଳ ମାର୍ଶାଘାଇ ଆଉ ମହାକାଳପଡ଼ା ଅଞ୍ଚଳର ମା' ମାନେ, ଭାଇମାନେ ସମସ୍ତେ ଏଠି ଆସି ଉପସ୍ଥିତ ହୋଇଛନ୍ତି। ମାନ୍ୟବର ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ନାୟକଙ୍କ ପ୍ରୟାସରେ ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି ଏବଂ ସହଯୋଗର ହାତ ଯେଉଁ ବଢ଼େଇଛନ୍ତି ପାଣ୍ଡିଆନ ସାର୍, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ମଧ୍ୟ ମା' ମାନେ ମାର୍ଶାଘାଇ ମହାକାଳପଡ଼ା ବହୁଳ ଭାବରେ ଆଜି ରଥଦାଣ୍ଡ ପରିପୂର୍ଣ୍ଣ।
ବେହେରା।
କୋଉଠୁ ଆସିଥିଲେ?
ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତ।
କଣ ପାଇଁ ବଳଦେବ ମନ୍ଦିର ଆସିଛନ୍ତି?
ଏଠି ସର୍ବପ୍ରଥମେ ମୁଁ ପାଣ୍ଡିଆନ ସାର୍, ଅତନୁ ସବ୍ୟସାଚୀ ନାୟକଙ୍କୁ ଧନ୍ୟବାଦ ଜଣାଉଛି। ଏଠାରେ ଆମର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରାହେଉଛି ଲୋକମାନଙ୍କର ଭବିଷ୍ୟତ ପାଇଁ, ତେଣୁ ସେ ଭବିଷ୍ୟତର ଉଜ୍ଜଳ ହେବା ପାଇଁକି ଆମେ କିଛି ଏଠାରେ ଉପସ୍ଥିତ ରହିଛୁ। ତେଣୁ ଏଠାରେ ସାର୍ଙ୍କୁ ଭେଟିବା ପାଇଁକି ଆସିଛୁ।
କୋଉଠୁ ଆସିଥିଲେ?
ଆମେ କେନ୍ଦ୍ରାପଡ଼ା 4 3 ନମ୍ବର ୱାର୍ଡ଼ରୁ ଆସିଛୁ।
କଣ କହିବେ, ଫୁଲ ଧରି ଠିଆ ହେଇଛନ୍ତି?
ଆମର ପାଣ୍ଡିଆନ ସାର୍, ଭିକେ ପାଣ୍ଡିଆନ ସାର୍ ଆସୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ସବୁ ଠିଆ ହେଇଛୁ।